ଜୟ ଜଗନ୍ନାଥ ବନ୍ଧୁମାନେ, ଆଶା କରୁଛି ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ ଆଜି ଯିବା ଗୋଟେ ନୂଆ ଜିନିଷ ଦେଖିବା। ଏଇଟା ଆମ ଅଞ୍ଚଳ ଏବଂ ଆମ ଗାଁ ପାଇଁ ନୂଆ, କାରଣ ଆମ ଜଳବାୟୁ ହିସାବରେ ଆମ ଅଞ୍ଚଳରେ ଏ ଜିନିଷ ଫଳିବା ବହୁତ କଷ୍ଟ। ତଥାପି ଆମ ବଡ଼ ଭାଇଙ୍କ ପ୍ରୟାସରେ ଯାହା ହଉ ସୁନ୍ଦର ଫଳ ଫଳିଛି। ଚାଲନ୍ତୁ ଦେଖିବା ଏ ଜିନିଷଟି କ'ଣ। ଚାଲନ୍ତୁ ଯିବା ଦେଖିବା। ଆପଣମାନେ ତ କାଲି ବରକୋଳି ଦେଖିଲେ ମୋର ଗତ ଭିଡ଼ିଓରେ, ଆଜି ଦେଖନ୍ତୁ ଏଇଟା କହିପାରିବେ କ'ଣ? ଏଇଟା ହେଉଛି କାଶୀ କୋଳି, ଯାହାକୁ ଆମେ କାଶୀ କୋଳି କହୁ। ସେଥିପାଇଁ କହୁଥିଲି ଆମ ଅଞ୍ଚଳ ପାଇଁ ଏଇଟା ନୂଆ। ଏ ଦେଖନ୍ତୁ କାଶୀ କୋଳି, ଏଇଟା କେଡ଼େ କେଡ଼େ ଫଳ ହେଉଛି। ଏ ଆହୁରି ଟିକେ ବଢ଼ିବା କଥା, କିନ୍ତୁ ଆମ ଜଳବାୟୁ ହିସାବରେ ଇଏ ସେତିକି ବଢ଼ିନି। ଯାହା ହଉ, କିନ୍ତୁ ତ ଗୋଟେ ନୂଆ ଜିନିଷ ଆମ ଅଞ୍ଚଳ ପାଇଁ। ଆମ ଆଶ୍ରମ ପାଖ, ବାବା କୁଳମଣି ଦାସଙ୍କ ଆଶ୍ରମ ପାଖରେ ଏଇଟା ଚାଷ ହୋଇଛି। ଆମର ଜଣେ ବଡ଼ ଭାଇ ଚାଷ କରିଛନ୍ତି ଏଇଟା। ଯାହା ସୁନ୍ଦର ଫଳ ଫଳିଛି, ଦେଖନ୍ତୁ ଭରପୁର ଗଛରେ ଫଳ। ସବୁ ଗଛରେ ଫଳ। ଦେଖନ୍ତୁ କେମିତି ଗଛରେ ଲଦି ହୋଇଛି ଫଳ। ଏ ଆହୁରି ବଢ଼ିବ, ଏବେ ଠିକ୍ ହୋଇନି। ଦେଖନ୍ତୁ ଏ ଗୋଟେ ଗୋଟେ କେଡ଼େ କେଡ଼େ ହେଉଛି, ଠିକ୍ ଏଇ ସାଇଜ୍ ଆସିବ, ବହୁତ ବଡ଼ ହେବ ଆମର। ଆଉ ଏ କୋଳି ଖାଇବାକୁ ବି ବହୁତ ମିଠା ଲାଗୁଛି। ଆମ ଜଳବାୟୁର ହେଇକି ବି ତଥାପି ଏ କୋଳି ବହୁତ ମିଠା ଲାଗୁଛି। ଆଉ ସେପଟୁ ଯେଉଁ କାଶୀ କୋଳି ଆସେ ସେଟା ଟିକେ ପାଣିଚିଆ ଲାଗେ, କିନ୍ତୁ ଏ ବହୁତ ମିଠା ଅଛି। ମୁଁ ଖାଇଛି, ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଏମିତି କିଛି ଆମ ଗାଁ ମାନଙ୍କରେ ନୂଆ ନୂଆ ଜିନିଷ ଦେଖିବା ଏବଂ ବିଷୟ ଉପରେ ଜାଣିବାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସେୟାରଟେ କରିବେ ଏବଂ ତା ସହିତ ସୁନ୍ଦର ମତାମତଟିଏ ଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।